ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ଆସିଛି ଆଉ ଗାଁକୁ ବୁଲିବାକୁ। ସାଇ ମାନେ ଆଜି ସୋମବାର ଥିଲା, ମନ୍ଦିରକୁ ବି ଆସିଛି, ଆମ ଗାଁ ମନ୍ଦିରକୁ। ଏଇଟା ହେଉଛି ଆମର ଗାଁ ଶିବ ମନ୍ଦିର। ହଁ, ଏଇଟା ହେଉଛି ଆମର ଗାଁର ଶିବ ମନ୍ଦିର। ଦେଖେଇବି ମନ୍ଦିରକୁ, ଆମେ ଭିତରୁ ଯାଇନୁ, ଆମେ ବାହାରୁ ଆସିଛୁ। ଦେଖନ୍ତୁ ଏଇ ପୋଖରୀ, ଦେଖନ୍ତୁ ପୋଖରୀ ଏବେ କାମ ଚାଲିଛି, ଖୋଳିକି କାମ ଚାଲିଛି। ଏଇ ପୋଖରୀରେ ଆମେ ଛୋଟବେଳେ ଗାଧଉଥିଲୁ, ଏଇ ପୋଖରୀରେ ହିଁ ଗାଧଉଥିଲୁ। ସ୍କୁଲ ଯିଏ ଗଲାବେଳେ ସାଙ୍ଗସାଥିମାନେ କଥାବାର୍ତ୍ତା ହେଇ ପଳେଇ ଆସୁ। ଶନିବାର ରବିବାର ଛୁଟି ହେଲେ ଏଇଠି ଏଇ ପୋଖରୀରେ ହିଁ ଆମେ ଗାଧଉଥିଲୁ ସେଇ ଟାଇମ୍ରେ। ଆଉ ଇଏ ଆମର ପୋଖରୀ ଏବେ କାମ ଚାଲିଛି, ଗାଁ ମନ୍ଦିର ପାଖରେ ପୋଖରୀ। ସେପଟ ହେଉଛି ଆମ ଗାଁ ଶ୍ମଶାନ ବା ଶ୍ମଶାନୀ ଅଛି। ଆଉ ଏଇଆ ଚିଲିକା, ଆମ ଗାଁର ଚିଲିକା, ଯେଉଁ ଚିଙ୍ଗୁଡ଼ି ମାଛ ସବୁ ମିଳେ ନା, ଏପଟେ ଚିଙ୍ଗୁଡ଼ି ମିଳେ। ଗୁଡ଼ିଆ ହାଇ ବୋଲ ଦେ। ହାଇ, ଆମ ସାନ ଭାଉଜର ଝିଅ, ଏଇ ଆମ ସାନ ଭାଉଜ। ଆଉ ଆମେ ମିଶିକି ଆସିଛୁ ମନ୍ଦିର କରିବା, ସେପଟେ ବୁଲାବୁଲି କରିକି ଆସିବା ଲୋକ ଆମେ ପଳେଇ ଆସିଛୁ ରୋଷେଇବାସ ସାରିକି। ତ ଏ ଟ୍ୟୁବୱେଲ୍ରେ ଯେତେବେଳେ ଏଇ ପୋଖରୀରେ ମଝିରେ ଆମେ ଆମର ସେତେବେଳେ ବୋର୍ ହେଇନଥିଲା, ଏବେ 4-5 ବର୍ଷ ତଳେ ବୋର୍ ହେଇନଥିଲା। ଏଇ ପୋଖରୀରେ ଟ୍ୟୁବୱେଲ୍ ପାଣି ଭଲ ଆସୁନଥିଲା ସେଇ ଟାଇମ୍ରେ, ତ ଆମେ ଏଇ ଟ୍ୟୁବୱେଲ୍ରେ ଗାଧଉଥିଲୁ। ଦେଖ, ଏବେ ବି ମଧ୍ୟ ଲୋକ ଗାଧଉଛନ୍ତି। ବାସ୍, ଚାଲନ୍ତୁ ମନ୍ଦିର ଦେଖେଇବା। ଦେଖନ୍ତୁ, ମନ୍ଦିର ଏବେ ଯାଉଛୁ। ଏଇଟା ହେଉଛି ପାହାଡ଼, ପାହାଡ଼ରେ ଲାଗିଛି ଆମ ମନ୍ଦିର। ଏପଟେ ରାସ୍ତା ନାହିଁ, ଆମେ ସେପଟରେ ଆସିବା ରାସ୍ତାଟା ଏପଟେ ଆମେ ପଳେଇ ଆସିବା। ଦେଖୁଛି ଆମ ଗାଁ ଗଲ। ଏଇଟା ହେଉଛି ପାହାଡ଼ ଲାଗିଛି, ପାହାଡ଼ ପାଖରେ ଆମ ଗାଁ ମନ୍ଦିରଟା ହେଇଛି, ଶିବ ମନ୍ଦିର। ହଁ, ଚାଲ। ବର୍ଷାରେ ଦେଖନ୍ତୁ କେମିତି ହେଇଯାଇଛି। ଏସବୁ କ୍ଲିନ୍ ହେଇ ରହିଥିଲା, ବର୍ଷାରେ ସବୁ ଘାସ ବଢ଼ିଗଲାଣି, ଗଛ ଫଛ ସବୁ। ଏ ହେଉଛି କାର୍ତ୍ତିକ ମନ୍ଦିର। ଆପଣଙ୍କୁ ଭିଡ଼ିଓ ବି ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ଆମ ଭାଇର ପୁଅର ଯେଉଁ ବର୍ଥଡ଼େ ଥିଲା, ଏଇଠି ଆମର ମନ୍ଦିରରେ ଭୋଜି ରୋଷେଇ ହେଇଥିଲା, ପ୍ରସାଦ ରୋଷେଇ ହେଇଥିଲା, ଏଇଠି ସବୁ ବସିକି ଖାଇଥିଲେ। ଦେଖନ୍ତୁ କେମିତି ହେଇଗଲାଣି ଗଛ ଫଛ। ଏ ମାତା ପାର୍ବତୀଙ୍କର।
ଆସ, କୁଆଡ଼େ ଯିବୁ?
ଇଏ ହେଉଛି ଆମର ହନୁମାନ ମନ୍ଦିର, ଇଏ ହେଉଛି ଆମ ଶିବ ମନ୍ଦିର, ଗାଁର ଶିବ ମନ୍ଦିର ଇଏ। ତ ମନ୍ଦିରକୁ ଆସିଥିଲୁ, ପୂଜା ସରିଗଲା, ଏବେ ଆମେ ପଳେଇବୁ ଘରକୁ। ଦେଖନ୍ତୁ, ଆପଣଙ୍କୁ ମୟୂର ଦେଖାଉଛି, ଆମର ଏଇଠି ମୟୂର ବି ଅଛି ବହୁତ ସାରା। ମନ୍ଦିର ଆମର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଟାଇମ୍ 9:45, 9ଟା ହେ ଚାଲିଛି। ତ ହେଠି ଇଏ ମୁଁ ତ କହୁଛି ବ୍ଲଗ୍ ଚାଲୁନି, ତ ୟୁଟ୍ୟୁବରେ ହେଲେ ଚାଲିଛି। ଦେଖନ୍ତୁ, ଇଏ ଏକା ଗାଧଉଛି ଏଠି। ବ୍ଲଗ୍ ଚାଲିଛି, ଦେଖୁ ଚାଲିଛି। ଆଉ ଏବେ ଚାଲୁ, ଏବେ ସେପଟେ ଆମେ ରାସ୍ତା ଦେଇ ଏପଟେ ପଳେଇବୁ। ସେ ଯେଉଁପଟେ ଆମେ ଆସିଥିଲୁ ସେଇପଟେ ଯାଉନୁ, ଅଲଗା ଗୋଟେ ରାସ୍ତା ଯାଉଛୁ। ବହୁତ ଦିନ ଆସିନୁ, ଏପଟେ ବୁଲି ବୁଲି ଯିବା। ଏ ଯାଉଛୁ ଆମେ। ଏ ପୋଖରୀରେ କାମ ଚାଲିଛି। ପିମ୍ପୁଡ଼ି ଲୋ, ପେଣ୍ଟ ଚପଲ ଯାକ ଦେଖେ। ଏପଟେ ଧାନ ରୁଆ ଚାଲିଛି, ଦେଖନ୍ତୁ ଧାନ ରୁଆ ହବ। ଏଇଠି ସବୁ ଗଛ ଏତା କରି କରିଛନ୍ତି। ଚିଲିକା ଆମର, ଆମ ଗାଁ ଚିଲିକା ଏଇଟା। ଲୋକମାନେ ଡଙ୍ଗା ଅଛି, ଦେଖ ଡଙ୍ଗା ଅଛି, ଡଙ୍ଗାରେ ଯାଉଛନ୍ତି ସବୁ ମାଛ ଧରିବା ପାଇଁ। ଆମର ପାଣି ଚାଲିଛି, ଏଇଟା ବ୍ରିଜ, ବ୍ରିଜ ତଳେ ପାଣି ଚାଲିଛି ଆମର। ଇଏ ଆମ ଗାଁ। ଏଇଠି ଧାନ ରୁଆ ଚାଲିଛି, ଏପଟେ ଆମେ ଯାଉଛୁ। ସେ ଆମ ଘର ହେଉଛି ସେଇପଟେ, ଯେଉଁ ସେଇପଟେ ଆମ ଘର ବଟେ, ଆମେ ଏପଟେ ଯାଉଛୁ।